ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆଜିର ଏହି ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟିରେ ଆପଣମାନେ ଜାଣିବାକୁ ପାଇବେ, ମା ଲକ୍ଷ୍ମୀ ଆପଣଙ୍କ ଘରେ ବାସ କରୁଥିଲେ ଦେଇଥାନ୍ତି କେଉଁ 7ଟି ସଂକେତ। ଆପଣଙ୍କୁ ଏହି ସଂକେତ ମିଳିଛି କି ନାହିଁ, ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ନିଶ୍ଚିତ ଭାବରେ ଜାଣିପାରିବେ। ଓଡ଼ିଶାରେ ମାର୍ଗଶିର ମାସରେ ପ୍ରତି ଗୁରୁବାର ଦିନ ଏହି ମାର୍ଗଶିର ଗୁରୁବାର ଓଷା ମାଣ ଓଷାକୁ ପାଳନ କରାଯାଇଥାଏ। ଏହାକୁ ମାଣ ଓଷା ମଧ୍ୟ କୁହନ୍ତି ଏବଂ ଓଡ଼ିଶାରେ ସବୁ ପର୍ବ ଗୁଡ଼ିକ ମଧ୍ୟରୁ ଗୁରୁବାର ଓଷା ହେଉଛି ଅନ୍ୟତମ ପ୍ରଧାନ ପର୍ବ। ଗୁରୁବାର ଓଷା ଓଡ଼ିଶାର କଳା, ସଂସ୍କୃତି, ଖାଦ୍ୟପେୟ, ଆନନ୍ଦ ଉତ୍ସବ ଏବଂ ସରଳ ବିଶ୍ୱାସର ଗୋଟିଏ ଶ୍ରେଷ୍ଠ ଉଦାହରଣ। ସେଥିପାଇଁ ବ୍ରାହ୍ମଣଠାରୁ ଆରମ୍ଭ କରି ଚଣ୍ଡାଳ ଯାଏଁ ସମସ୍ତଙ୍କ ଘରେ ଏହି ଓଷା ପାଳନ କରାଯାଇଥାଏ ଏବଂ ସେଥିପାଇଁ ମାର୍ଗଶିର ମାସର ପ୍ରତି ଗୁରୁବାର 4 ପାଳି ବା 5 ପାଳି ମାଣ ବସାଯାଇଥାଏ। ଏହି ଓଷାର ଇଷ୍ଟଦେବୀ ହେଉଛନ୍ତି ମା ମହାଲକ୍ଷ୍ମୀ, ଯିଏ ସମସ୍ତ ଲକ୍ଷଣର ଅଧିକାରିଣୀ, ସମସ୍ତ ପ୍ରକାରର ଶ୍ରୀ ବୈଭବ, ଐଶ୍ୱର୍ଯ୍ୟ, ଆନନ୍ଦ, ସୁଖ, ଶାନ୍ତିକୁ ଯିଏ ପ୍ରଦାନ କରିଥାନ୍ତି, ସେ ମା ଲକ୍ଷ୍ମୀଙ୍କୁ ସମର୍ପିତ ଏହି ମାଣବସା ଓଷା ଏବଂ ଏହି ଦିନ ମାଣବସା ଯାଇଥାଏ। ସେଥିପାଇଁ ଏହି ଓଷାଟିର ନାମ ହେଉଛି ମାଣବସା ଏବଂ ମାଣ ବି ହେଉଛି ମା ଲକ୍ଷ୍ମୀଙ୍କର ପ୍ରତୀକ। ସେଥିପାଇଁ ମାର୍ଗଶିର ମାସର ଯେଉଁ 4 ପାଳି ବା 5 ପାଳିରେ ଯେଉଁ ମାଣକୁ ବସାଯାଇଥାଏ, ତାକୁ ମାଣବସା ପାଳି କୁହାଯାଏ ଏବଂ ଯେଉଁ ପାଳିରେ ମାଣକୁ ବିସର୍ଜନ କରାଯାଏ, ତାହାକୁ ମାଣ ଉଠାଇବା ପାଳି କୁହାଯାଏ। ଏବଂ ଏହି ମାଣବସା ସମସ୍ତ ପାଳି ମଧ୍ୟରେ ଅଦ୍ୟ ଗୁରୁବାର ମାର୍ଗଶିର ମାସରେ ହେଉଛି ପ୍ରଥମ ଏବଂ ପ୍ରଧାନ। ତେଣୁ ମାର୍ଗଶିର ମାସର ପ୍ରଥମ ଗୁରୁବାର ପାଳି ମା ମହାଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ ଧାନ ମାଣକୁ ତାଙ୍କର ପ୍ରତୀକ ଭାବରେ ଗ୍ରହଣ କରି ବସାଯାଇଥାଏ ଏବଂ ଏହି ମାଣବସାର ପ୍ରଥମ ଗୁରୁବାର ପାଳିଠାରୁ 4 ପାଳି ବା 5 ପାଳି ଧରି ମା ମହାଲକ୍ଷ୍ମୀଙ୍କୁ ବିଧି ବିଧାନର ସହିତ ମାଣବସା ପାଳିକୁ ପାଳିତ କରାଯାଏ। ଶାସ୍ତ୍ରରେ କୁହାଯାଇଛି, ମାର୍ଗଶିର ମାସ ହେଉଛି ଶ୍ରେଷ୍ଠ ମାସ। ତେଣୁ ଏହି ମାର୍ଗଶିର ମାସଟି ମା ମହାଲକ୍ଷ୍ମୀଙ୍କୁ ସମର୍ପିତ। ତେଣୁ ମାର୍ଗଶିର ମାସର ପ୍ରଥମ ଗୁରୁବାର ଦିନ ପୂର୍ବରୁ ଘରଦ୍ୱାର ଲିପା ପୋଛା କରି ଭଲ ଭାବରେ ପରିଷ୍କାର କରି ଅରୁଆ ଚାଉଳର ପିଠଉରେ ଚିତା ପକାଯାଇଥାଏ, କାରଣ ମା ଲକ୍ଷ୍ମୀଙ୍କୁ ପରିଷ୍କାର ପରିଚ୍ଛନ୍ନର ପ୍ରତୀକ। ଯେହେତୁ ମା ମହାଲକ୍ଷ୍ମୀ ସ୍ୱୟଂ ସ୍ୱଚ୍ଛତାର ପ୍ରତୀକ, ସେଥିପାଇଁ ଘର, ଗୃହ, ଅଗଣା ଏସବୁକୁ ଭଲସେ ଲିପାପୋଛା କରାଯାଇଥାଏ। ନୂଆ ଅରୁଆ ଚାଉଳର ପିଠଉରେ ଚିତା ପକାଯାଇଥାଏ। ସୁନ୍ଦର ସୁନ୍ଦର ଭାବରେ ମା ଲକ୍ଷ୍ମୀଙ୍କର ପାଦ ପଦ୍ମ ଏବଂ ବିଭିନ୍ନ ପ୍ରକାରର ଝୋଟି ମଧ୍ୟ ପକାଯାଇଥାଏ। ହାତୀ, ମୟୂର, ଶୁଆ, ଧାନ ସୀସା ଏହିସବୁର ଚିତ୍ରକୁ କାନ୍ଥରେ ଝୁଣ୍ଟି ମଧ୍ୟରେ ଦିଆଯାଇଥାଏ। ନୂଆ ଅରୁଆ ଚାଉଳ ପିଠଉ ଏବଂ ଗେରୁ ରଙ୍ଗ ବା ଯାହାକୁ ଢାଉ ବୋଲି କୁହନ୍ତି, ତା ସହିତ ହଳଦିଆ ମାଟି ଏବଂ ସେଥିରେ ଝୋଟିକୁ ପକାଇ ମା ମହାଲକ୍ଷ୍ମୀଙ୍କୁ ସ୍ୱାଗତ କରିବା ପାଇଁ ଘରର ଅଗଣା ଠାରୁ ଆରମ୍ଭ କରି ଘରର ଫାଟକ ଦ୍ୱାର ଠାରୁ ଆରମ୍ଭ କରି ବାଡ଼ି ପର୍ଯ୍ୟନ୍ତ ଏବଂ ପ୍ରତ୍ୟେକ କବାଟ ବା ଦ୍ୱାର ପାଖରେ ଏବଂ ଠାକୁର ଘରେ ବିଭିନ୍ନ ପ୍ରକାରର ସୁନ୍ଦର ଝୋଟି ପକାଯାଇଥାଏ ଏବଂ ମା ମହାଲକ୍ଷ୍ମୀଙ୍କୁ ସ୍ୱାଗତ କରିବା ପାଇଁ ବିଭିନ୍ନ ପ୍ରକାରର ଡାଳ, ପତ୍ର, ପୁଷ୍ପ ଏବଂ ପଦ୍ମର ଝୋଟି ମଧ୍ୟ ପକାଯାଇଥାଏ। ଏହି ମାର୍ଗଶିର ମାସ ହେଉଛି ଧାନ ଅମଳର ସମୟ। ତେଣୁ ଗାଁମାନଙ୍କରେ ଧାନ ଖଳାରେ ଧାନ ଆଣି ଜମା କରାଯାଏ। ତେଣୁ ଧାନ ଅମଳର ଋତୁ ହୋଇଥିବା ଏହି ମାସରେ ମା ଲକ୍ଷ୍ମୀଙ୍କୁ ନିଷ୍ଠାର ସହିତ ପୂଜା କରି ମାଣବସା ଓଷା ପାଳନ କରାଯାଇଥାଏ। ଗୁରୁବାର ପୂର୍ବ ରାତିରେ ଗୋଟିଏ ମାଣ, ଯାହା ହେଉଛି ମା ଲକ୍ଷ୍ମୀଙ୍କର ପ୍ରତୀକ, ମାଣ ଆଣି ଖଟୁଲି ଆଣି ନୂଆ ମାଣକୁ ଭଲ ଭାବରେ ଧୋଇ ସେଥିରେ ମାଟି ଲେପି ଝୋଟି ପକାଯାଇଥାଏ ଏବଂ ମାର୍ଗଶିର ମାସର ପ୍ରଥମ ଗୁରୁବାର ଦିନ ପ୍ରାତଃ କାଳରେ ସ୍ନାନ ସାରି ଶୁଦ୍ଧ ହୋଇ ମାଣ ବସାଇବା ସ୍ଥାନରେ କୋଠି ଲେଖି ତା ଉପରେ ଖଟୁଲି କିମ୍ବା ପିଢ଼ା ଉପରେ ଆସନ ଆଦି ରଖାଯାଏ ଏବଂ ସେଥିରେ ପୂର୍ବ ରାତିରୁ ମାଟି ଲେପି ଚିତା କରାଯାଇଥିବା ନୂଆ ମାଣଟିଏ ରଖାଯାଏ ଏବଂ ସେଥିରେ ଦେଉଳ ଆକାର କରି ଧାନ ରଖାଯାଏ ଏବଂ ତା ଉପରେ ନୂଆ ଲୁଗା କିମ୍ବା ବସ୍ତ୍ରକୁ ନାରୀମାନଙ୍କୁ ଯେମିତି ସଜ୍ଜିତ କରାଯାଏ, ସେହିପରି ନୂଆ ଓଢ଼ଣୀ ଦେଇ ମା ଲକ୍ଷ୍ମୀଙ୍କୁ ସଜେଇ ଦିଆଯାଏ। ମା ଲକ୍ଷ୍ମୀଙ୍କ ପିତ୍ତଳ ମୂର୍ତ୍ତି ଅଥବା ଫଟୋ ଚିତ୍ର ଅଥବା ଯେକୌଣସି ପ୍ରକାରର ମାଙ୍କର ମୂର୍ତ୍ତି ରଖି ସଜାଯାଏ ଏବଂ ତାପରେ ସେହି ନାଲି ରଙ୍ଗର ଓଢ଼ଣୀ ଦିଆଯାଏ। ଏହାପରେ ଚନ୍ଦନ, ସିନ୍ଦୁର, ଧୂପ, ଦୀପ ଇତ୍ୟାଦି ପଞ୍ଚ ଉପଚାରରେ ଗନ୍ଧ, ପୁଷ୍ପ, ଧୂପ, ଦୀପ ଏବଂ ନୈବେଦ୍ୟ ଦେଇ ମା ଲକ୍ଷ୍ମୀଙ୍କୁ ପୂଜା କରାଯାଏ ଏବଂ ମାର୍ଗଶିର ମାସର ପ୍ରଥମ ଗୁରୁବାର ଦିନ ମା ଲକ୍ଷ୍ମୀଙ୍କୁ ଆବାହନ କରିବା ପରେ ଗୋଟିଏ ପରେ ଗୋଟିଏ ପୂଜା ନିଷ୍ଠାର ସହ କରନ୍ତୁ। ଏହି ମାର୍ଗଶିର ଗୁରୁବାର ବିଷୟରେ ସ୍ୱୟଂ ମା ଲକ୍ଷ୍ମୀ କହିଛନ୍ତି, ମାର୍ଗଶିର ମାସେ ଯେଉଁ ଆଦ୍ୟ ଗୁରୁବାର, ସେଦିନ ଓଷାରୁ ସେଜ ଛାଡ଼ି ତତ୍ପର ଗୋମୟ ଜଳରେ ଘର ଦ୍ୱାର ଲିପିବ, ଲକ୍ଷ୍ମୀ ଦେବୀ ପାଦପଦ୍ମ ଚିତାକୁ ଲେଖିବ। ଅର୍ଥାତ୍ ପ୍ରାତଃ କାଳରେ ଶଯ୍ୟା ତ୍ୟାଗ କରି ତାପରେ ଗୋମୟ ଜଳ ଏବଂ ଗୋବରରେ ଘର ଦ୍ୱାର ଲିପା ପୋଛାଯାଏ। ଲକ୍ଷ୍ମୀ ପୁରାଣରେ କୁହାଯାଇଛି, ମାର୍ଗଶିର ମାସର ପ୍ରଥମ ଗୁରୁବାର ପାଳିର ପ୍ରାତଃ ସମୟରେ ଏହିସବୁ କାର୍ଯ୍ୟ କରିବାକୁ କୁହାଯାଇଛି। ମାତ୍ର ସମୟ ଅଭାବରୁ ଗୁରୁବାର ଦିନ ପୂର୍ବରୁ ଏହିସବୁ କର୍ମ କରାଯାଏ। ନୂଆ ମାଣ ଗୋଟିଏ ଆଣି ତାକୁ ଭଲ ଭାବରେ ଧୋଇ ସେଥିରେ ମାଟିରେ ଲେପି ଭଲ ଭଲ ଚିତ୍ର ଅଙ୍କନ କରାଯାଏ। ତା ସହିତ ସ୍ନାନ କରି ଆସି ଗୁରୁବାର ପ୍ରାତଃ କାଳରେ ଚଉକି କିମ୍ବା ଖଟୁଲିକୁ ଆଣି ତାକୁ ଠାକୁର ଘରେ ସ୍ଥାପନ କରିବେ ଏବଂ ତାକୁ ଭଲ ଭାବରେ ଧୋଇଦେବେ। ସେହି ଖଟୁଲି ଉପରେ ଶୁକ୍ଳ ବର୍ଣ୍ଣର ଧାନ କିଛି ରଖି ତା ଉପରେ ମାଣ ରଖି ସେହି ଧାନ ମାଣରେ ଶୁକ୍ଳ ବର୍ଣ୍ଣର ଧାନକୁ ପରିପୂର୍ଣ୍ଣ କରି ତା ଉପରେ ହଳଦୀ ପାଣିରେ ଧୁଆ ହୋଇଥିବା ତିନି ଗୋଟି ଗୁଆକୁ ଲକ୍ଷ୍ମୀ ନାରାୟଣଙ୍କ ଉଦ୍ଦେଶ୍ୟରେ ରଖାଯାଏ। ସେହି ଧାନ ମାଣ ଉପରେ ତିନି ଗୋଟି ଗୁଆକୁ ହଳଦୀ ପାଣିରେ ଧୋଇ ରଖିବା ପରେ ତା ଉପରେ ପୂର୍ବ ଦିନରେ ପ୍ରସ୍ତୁତ ହୋଇଥିବା ଧାନ ମେଣ୍ଟା, ଯାହା ଧାନ ଶୀଷାକୁ ବାନ୍ଧି କରାଯାଇଥାଏ, ଆଉ ତାହାକୁ ସେହି ମାଣ ଉପରେ ରଖାଯାଏ ଏବଂ ଧାନ ମାଣ ଉପରେ ମୂଳା, ଆଖୁ, କଦଳୀ ଏମିତି ବିଭିନ୍ନ ପ୍ରକାରର ଫଳ ସହିତ ଫଳ, ପୁଷ୍ପ ଏବଂ ମା ଲକ୍ଷ୍ମୀଙ୍କର ପ୍ରିୟ ରଙ୍ଗର ପୁଷ୍ପ ହେଉଛି ଗେଣ୍ଡୁ ଫୁଲ। ହଳଦିଆ ବା ନାଲି ରଙ୍ଗର ଗେଣ୍ଡୁ ଫୁଲକୁ ରଖାଯାଏ। ଆଉ ସେହି ମାଣକୁ ନାଲି ରଙ୍ଗର ଓଢ଼ଣୀରେ ସଜେଇ ଧାନ ମେଣ୍ଡା ରଖି ପୂଜା କରାଯାଏ। ସେଥିପାଇଁ ମାର୍ଗଶିର ମାସର ପ୍ରଥମ ଗୁରୁବାର ଦିନକୁ ମାଣବସା ଗୁରୁବାର କୁହାଯାଏ ଏବଂ ଏହି ଦିନ ପାଖରୁ ମାଙ୍କର ଧାନ ମାଣର ପୂଜା କରାଯାଏ ଚାରିପାଳି କିମ୍ବା ପାଞ୍ଚ ପାଳି ଏବଂ ମା ଲକ୍ଷ୍ମୀଙ୍କର ଧ୍ୟାନ ମନ୍ତ୍ରରେ ମାଙ୍କୁ ଆବାହନ କରାଯାଏ। ଏହି ଦିନ ପ୍ରଥମେ ପ୍ରାତଃ ସମୟରେ ବାଳଭୋଗ ଲଗାଯାଏ। ଏହି ବାଳଭୋଗରେ ବିଭିନ୍ନ ପ୍ରକାରର ଫଳମୂଳ ମାଙ୍କୁ ସମର୍ପିତ କରାଯାଏ, କିନ୍ତୁ କୌଣସି ଖଟା ଫଳ ସମର୍ପିତ କରାଯାଏ ନାହିଁ। ଏହାପରେ ଦ୍ୱିପହରରେ ଶଙ୍ଖୁଡ଼ି ଭୋଗ ଅର୍ପଣ କରାଯାଏ, ଅର୍ଥାତ୍ ଅନ୍ନ, ଖେଚୁଡ଼ି, ଡାଲି, ଡାଲମା, ଖଟା, ଭଜା, ଶାଗ। ଯେହେତୁ ମା ଲକ୍ଷ୍ମୀଙ୍କର କୋଶଳା ଏବଂ ମୂଳା ଶାଗ ଅତ୍ୟନ୍ତ ପ୍ରିୟ ଏବଂ ପୁରୀ ଶ୍ରୀମନ୍ଦିରରେ ମଧ୍ୟ କେବଳ କୋଶଳା ଶାଗ ଏବଂ ମୂଳା ଶାଗ ବ୍ୟତୀତ ଅନ୍ୟ କୌଣସି ଶାଗର ରନ୍ଧନ ବ୍ୟବସ୍ଥା ନାହିଁ। ତେଣୁ ଗୁରୁବାର ପାଳିରେ ମା ଲକ୍ଷ୍ମୀଙ୍କୁ କୋଶଳା ମୂଳା ଶାଗରେ ବିଭିନ୍ନ ପ୍ରକାରର ବ୍ୟଞ୍ଜନ ପ୍ରସ୍ତୁତ କରି ଶଙ୍ଖୁଡ଼ି ଭୋଗ ଦିଆଯାଇଥାଏ ଏବଂ ସେଥିରେ କିଛି ପିଠାପଣାକୁ ମଧ୍ୟ ସଂଯୋଗ କରି ମା ମହାଲକ୍ଷ୍ମୀଙ୍କ ପୂଜା କରାଯାଏ ଏବଂ ଏହି ପିଠାରୁ କିଛି ରଖି ସନ୍ଧ୍ୟା ସମୟରେ ମାଙ୍କୁ କିଛି ସନ୍ଧ୍ୟା ଭୋଗରେ ମଧ୍ୟ ପିଠାପଣା ସମର୍ପଣ କରାଯାଏ। ଆରିସା, କାକରା, ମଣ୍ଡା, ଘିଅ ପିଠା, ବିଭିନ୍ନ ପ୍ରକାରର ପିଠାକୁ ପ୍ରସ୍ତୁତ କରାଯାଇ ମା ଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ ପରସାଯାଏ ଏବଂ ଭୋଗ ନୈବେଦ୍ୟ ସମର୍ପଣ କରାଯାଏ। ମାର୍ଗଶିର ମାସର ପ୍ରତ୍ୟେକ ଗୁରୁବାର ପାଳିରେ ଏହିଭଳି ବାଳଭୋଗ, ଶଙ୍ଖୁଡ଼ି ଭୋଗ ଏବଂ ସନ୍ଧ୍ୟା ଧୂପ ତିନି ଧୂପରେ ମାଙ୍କୁ ପୂଜା କରାଯାଇଥାଏ ଏବଂ ଏହାପରେ ପୁଷ୍ପାଞ୍ଜଳି ମନ୍ତ୍ରରେ ମାଙ୍କୁ ପୁଷ୍ପାଞ୍ଜଳି ନିବେଦନ କରାଯାଏ। ଓଁ ନମୋ ଦେବୀ ମହାଲକ୍ଷ୍ମୀ ସର୍ବ ସମ୍ପଦଦାୟିନୀ ସର୍ବ ଦୁଃଖ ହରା ଦେବୀ ଗୃହାଣ କୁସୁମାଞ୍ଜଳି। ହେ ମା ମହାଲକ୍ଷ୍ମୀ, ଆମର ପୁଷ୍ପାଞ୍ଜଳିକୁ ଗ୍ରହଣ କରନ୍ତୁ। ତାପରେ ସ୍ତୁତି ମନ୍ତ୍ର ପାଠ କରି ମାଙ୍କୁ ପ୍ରସନ୍ନ କରାଯାଇଥାଏ ଏବଂ ପରିଶେଷରେ ମାଙ୍କୁ ପ୍ରଣାମ କରାଯାଇଥାଏ। ଏହିପରି ଭାବରେ ବିଧିବିଧାନର ସହିତ ସ୍ୱଚ୍ଛ ହୃଦୟରେ ନିଷ୍ଠାର ସହିତ ମା ମହାଲକ୍ଷ୍ମୀଙ୍କ ପୂଜା କରି ମାର୍ଗଶିର ଗୁରୁବାର ବ୍ରତକୁ ପାଳନ କରାଯାଇଥାଏ। ଏବଂ ମା ଲକ୍ଷ୍ମୀଙ୍କର ଯେହେତୁ ପଦ୍ମଫୁଲ ପ୍ରିୟ, ସେଥିପାଇଁ ପ୍ରତି ଗୁରୁବାର ଦିନ ମା ମହାଲକ୍ଷ୍ମୀଙ୍କୁ ପଦ୍ମଫୁଲ ଦେଇ ପୂଜା କରିଲେ ପୂଜାର ସୁଫଳ ମିଳିଥାଏ ଏବଂ ମା ଲକ୍ଷ୍ମୀ ସନ୍ତୁଷ୍ଟ ହୋଇଥାନ୍ତି ବୋଲି ବିଶ୍ୱାସ କରାଯାଏ। ତା ସହିତ ମାଙ୍କର ଧଳା ରଙ୍ଗ ଏବଂ ନାଲି ରଙ୍ଗ ଅତି ପ୍ରିୟ। ସେଥିପାଇଁ ଯେଉଁମାନେ ମାର୍ଗଶିର ଗୁରୁବାର ଦିନ ପୂଜା କରନ୍ତି, ସେମାନେ ଧଳା କିମ୍ବା ନାଲି ରଙ୍ଗର ବସ୍ତ୍ର ପରିଧାନ କରିବା ଦ୍ୱାରା ମା ଲକ୍ଷ୍ମୀ ସନ୍ତୁଷ୍ଟ ହୁଅନ୍ତି ବୋଲି ବିଶ୍ୱାସ କରାଯାଏ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମା ଲକ୍ଷ୍ମୀ ଆପଣଙ୍କ ଘରେ ବାସ କରୁଥିଲେ କେଉଁ 7ଟି ସଂକେତ ଦେଇଥାନ୍ତି। ଆପଣଙ୍କୁ ଏହି ସଂକେତ ମିଳିଛି କି ନାହିଁ, ଏବେ ଚାଲନ୍ତୁ ଜାଣିବା। ପ୍ରଥମ ସଂକେତଟି ହେଲା ଘରକୁ ବାରମ୍ବାର ପଦ୍ମଫୁଲ ଆସିବା। ଦ୍ୱିତୀୟ ସଂକେତଟି ହେଲା ଘରେ କଳା ପିମ୍ପୁଡ଼ି ଗୋଲ ଗୋଲ ହୋଇ ଦେଖାଯିବା, ପାଟିରେ କିଛି ଖାଦ୍ୟ ଧରି ଲାଇନ୍ ହୋଇ ଯାଉଥିବେ। ସେହିପରି ତୃତୀୟ ସଂକେତଟି ହେଲା ଯଦି ଆପଣଙ୍କ ଘରର ସଦସ୍ୟମାନେ ଆମିଷ ଭକ୍ଷଣକୁ ତ୍ୟାଗ କରିଦିଅନ୍ତି। ସେହିପରି ଚତୁର୍ଥ ସଂକେତଟି ହେଲା ଆପଣଙ୍କ ଘର ବହୁତ ଅସନା ରହୁଥିଲା, କିନ୍ତୁ ହଠାତ୍ କରି ଆପଣଙ୍କ ଘର ସଫାସୁତୁରା ହେବାକୁ ଲାଗିବ, ଘରକୁ ବାରମ୍ବାର ଚୁଚୁନ୍ଦ୍ରା ଆସିବା। ଏବଂ ପଞ୍ଚମ ସଂକେତଟି ହେଲା ଯଦି ଆପଣଙ୍କ ଘରର ଆଖପାଖରେ ପେଚା ଦେଖୁଛନ୍ତି କିମ୍ବା ଧଳା ରଙ୍ଗର ପାରା ଦେଖାଯିବା। ସେହିପରି ଷଷ୍ଠ ସଂକେତଟି ହେଲା ଘରୁ କଳି ଝଗଡ଼ା ଶେଷ ହୋଇଯିବ, ଘରେ ସ୍ନେହ, ଶ୍ରଦ୍ଧା ଓ ଭଲ ପାଇବା ବଢ଼ିବ। ଏବଂ ଶେଷରେ ସପ୍ତମ ସଂକେତଟି ହେଲା ଯଦି ଆପଣଙ୍କ ପୂଜା ଘରୁ ଅଜବ ପ୍ରକାରର ସୁଗନ୍ଧ ଆସିବ, ଯାହାକି ଆପଣ ପୂର୍ବରୁ ଜାଣିନଥିବେ। ତେବେ ଦର୍ଶକ ବନ୍ଧୁ, ଏହି 7ଟି ସଂକେତ ମଧ୍ୟରୁ ଯଦି ଆପଣମାନଙ୍କୁ 3ଟି କିମ୍ବା 4ଟି ସଂକେତ ମିଳିଯାଉଛି, ତେବେ ଆଗାମୀ ଦିନରେ ଆପଣଙ୍କ ଭାଗ୍ୟ ଉଦୟ ହେବାକୁ ଯାଉଛି ଏବଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ମିଳିବାକୁ ଯାଉଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ଭୁଲିବେନି। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।